ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଘରେ ଆମେ ଅତି ସହଜ ଉପାୟରେ କେମିତି ରାବିଡ଼ି ବନାଇବା ଦେଖିନେବା। ରାବିଡ଼ି ବନାଇବା ପାଇଁ ଆପଣଙ୍କର ଯେତିକି ରାବିଡ଼ି ଦରକାର ସେ ଅନୁସାରେ ଲିଟର, 2 ଲିଟର, 3 ଲିଟର, ଯାହା ବି କ୍ଷୀର ଆପଣଙ୍କ ଦରକାର ଆପଣ ନେଇପାରିବେ। ଆଉ ଏଠି ମୁଁ 1 ଲିଟର କ୍ଷୀର ନେଇଛି, ୟାକୁ ଭଲ ଭାବରେ ଫୁଟାଇ ନେବି। ଆଉ ଏଟାକୁ କିଛି କରିବା ଦରକାର ନାହିଁ, ଖାଲି ଗ୍ୟାସ୍ରେ ଉପରେ ବସେଇ କେମିତି ଫୁଟାଇ ନେବେ। ଆଉ ଏ ଯେଉଁ ସର ଆସୁଛି, ଏ ସରକୁ ଟିକେ ସାଇଡ଼୍ ସାଇଡ଼୍ କରିନେବେ, ଯାହାଦ୍ୱାରା କ୍ଷୀରଟା ଭଲ ଭାବରେ ମଝିରୁ ଫୁଟି ପାରିବ। ଏହାରୁ ଅଧାରୁ କମ୍ ହୋଇଗଲେ ଏଥିରେ ମୁଁ ସୁଗାର ପାଉଡ଼ର, ଗୋଟେ ଇଲାଇଚି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଆଉ ଏଠି ଅମୁଲ ଗୋଟେ ଚାମଚ ପକାଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ମଧ୍ୟ ଚଳିବ। ଆଉ ଏହାପରେ ଚାରିପଟୁ ସର ଗୁଡ଼ିକୁ ଛଡ଼େଇ ନେଇ ଆପଣ ଭଲ ଭାବରେ ୟାକୁ ଆଉ ଟିକେ ଫୁଟାଇ ନେବେ। ଆଉ ଯେତେବେଳେ ଏଇଟା ପୁରା ଗାଢ଼ ହେଇ ଆସିବ, ଆପଣ ଜାଣିବେ ଆପଣଙ୍କ ରାବିଡ଼ି ପୁରା ଠିକ୍ ହୋଇଗଲା। ଏବେ ଦେଖନ୍ତୁ, ମୋ ରାବିଡ଼ି ପ୍ରସ୍ତୁତ ହୋଇଯାଉଛି। ଏହାକୁ ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ମଧ୍ୟ ଘରେ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ଜଗା ପାଖରେ ଭୋଗ କରିବାକୁ ଭୁଲିବେ ନାହିଁ।